ବଢ଼ି ଚାଲିଛି ଟ୍ରେନ୍ ଦୁର୍ଘଟଣା। ପୁଣି ଆଉ ଏକ ଟ୍ରେନ୍ରେ ଲାଗିଲା ନିଆଁ। ଟ୍ରେନ୍ ଦୁର୍ଘଟଣାକୁ ନେଇ ଚିନ୍ତାରେ ଯାତ୍ରୀ। ରେଳ ଦୁର୍ଘଟଣା ବନ୍ଦ ହେବାର ନାଁ ଧରୁନି। ଦିନକୁ ଦିନ ବଢ଼ି ଚାଲିଛି ରେଳ ଦୁର୍ଘଟଣା। ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟ ପରେ ଗୋଟେ ପରେ ଗୋଟେ ଦୁର୍ଘଟଣା ସାମ୍ନାକୁ ଆସୁଛି। ପ୍ରଥମେ ବାଲେଶ୍ୱର, ପରେ ବରଗଡ଼, ଯାଜପୁର, ବ୍ରହ୍ମପୁର, ଏବେ ପୁଣି ବାଲେଶ୍ୱର ଅଭିମୁଖେ ଯାଉଥିବା ଆଉ ଏକ ମାଲବାହୀ ଟ୍ରେନ୍ରେ ନିଆଁ ଲାଗିଛି। ତେବେ ବାରମ୍ବାର ଏପରି ଦୁର୍ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ରେଳ ବିଭାଗଙ୍କ ସହ ସାଧାରଣ ଜନତା। କେଉଁ କାରଣରୁ ଏପରି ଦୁର୍ଘଟଣା ଘଟୁଛି, ତାର କାରଣ ଖୋଜୁଛି ରେଳ ବିଭାଗ। ତେବେ ପୁଣି କୋଇଲା ବୋଝେଇ ମାଲବାହୀ ଟ୍ରେନ୍ରେ ନିଆଁ ଲାଗିଛି। ଏମିତି ଘଟଣା ଘଟିଛି ଦକ୍ଷିଣ ପୂର୍ବ ରେଳପଥର ରୂପସ ରେଳ ଷ୍ଟେସନ ନିକଟରେ। ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରେନ୍ 2 ଦିନ ଧରି ରୂପସା ଷ୍ଟେସନରେ ଛିଡ଼ା ହୋଇଥିଲା। ଆଜି ସକାଳେ ଏହି ଟ୍ରେନ୍ରୁ ଧୂଆଁ ବାହାରୁଥିବାର ନିଆଁ ଲାଗିଥିବା ଅନୁମାନ କରି ଷ୍ଟେସନ କର୍ମଚାରୀ ଦମକଳ ସାହାଯ୍ୟରେ ପାଣି ପକାଇଥିଲେ। ଫଳରେ ଧୂଆଁ ବନ୍ଦ ହେବାରୁ ଗାଡ଼ିଟି ଷ୍ଟେସନକୁ ଚାଲିଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।